ଘଟଣା ଆଜ୍ଞା, ଆମରି ଟାଇମ୍ ହେଇଯିବ 12ଟା 20 ଆଜ୍ଞା ଟାଇମ୍। ସେତେବେଳକୁ ମୁଁ ଡ୍ରାଇଭର ପାଖରେ ହିଁ ବସିଥିଲି। ଯେହେତୁ ଆମର ଏଇଟା ହାଇଟେକ୍ ବସ୍, ଡ୍ରାଇଭର ପାଖରେ ଜଣେ ରହିବାକୁ ପଡ଼େ। ଡ୍ରାଇଭର ପାଖରେ ବସିକି ଆମେ କଥାବାର୍ତ୍ତା ହେଇକି ଏମିତି ଆସୁଥିଲୁ। ଡ୍ରାଇଭରକୁ ମୁଁ କହିଥିଲି, ରାତିରେ ବି ଆମ ଓଏସ୍ଆରଟିସି ବସ୍ ରାତିରେ ପ୍ରାୟତଃ ଧୀରେ ଧୀରେ ହିଁ ଯାଏ। ଆମେ ଆମର ଯେମିତି ଲେଫ୍ଟ ସାଇଡ଼୍ରେ ଏମିତି ଧୀରେ ଧୀରେ ଯିବା କଥା ସେମିତି ଯାଇଥିଲୁ। ସେପଟୁ ହଠାତ୍ କିନା ମିନି ବସ୍ଟା ଆସିକି ଡାଇରେକ୍ଟ ଆମକୁ ଡାହାଣ ପଟେ ସାର୍ ବାଡ଼େଇଲା। ବାଡ଼େଇଲେ ଯେମିତି ଆମ ଗାଡ଼ି ସେଇଠି ହିଁ ସାର୍ ରହିଗଲା। ସିଏ ଦୁଇ ପଲଟିଆ ମାରିକି ସେ ଗାଡ଼ିଟା ସାର୍ ଏପଟକୁ ପଡ଼ିଗଲା।
ସେଟା ତାପରେ ଆପଣ କ'ଣ କଲେ?
ସାଙ୍ଗେ ସାଙ୍ଗେ ମୁଁ ତଳକୁ ଓହ୍ଲେଇକି ଦେଖିଲି, ଆମ ପ୍ୟାସେଞ୍ଜର ଆଗ ଦେଖିଲି କ'ଣ କେମିତି ଅଛନ୍ତି। ପ୍ୟାସେଞ୍ଜର ଆମର ସମସ୍ତେ ଠିକ୍ ଥିଲେ, କାହାର କିଛି ହେଇନି। କେବଳ ଡ୍ରାଇଭର ଯେଉଁ ମାଇନର ଯେଉଁ ଗ୍ଲାସଟା ଆମର ଭାଙ୍ଗିଗଲା, ତା ଦେହରେ ଆସିକି ପଡ଼ିଗଲା, ଯେଉଁ ଟିକେ ହାଲକା ଟିକେ ଇଞ୍ଜୁରି ଥିଲା। ସାଙ୍ଗେ ସାଙ୍ଗେ ପ୍ୟାସେଞ୍ଜର ଆମର ଦେଖିଲା, ଆମର ସବୁ ପ୍ୟାସେଞ୍ଜର ଭଲ ଅଛନ୍ତି, ସମସ୍ତେ ବି ସେଫଲି ବାହାର କରିଦେଲେ।
କେତେବେଳେ ଗାଡ଼ି ଛାଡ଼ିଥିଲା?
ଗୁଡ଼ାରୁ 8:30 ଛାଡ଼ିଥିଲେ।
ଏଠି ପହଞ୍ଚିଲା 8:30?
ଏଠି 11 12ଟା 20ରେ ଆକ୍ସିଡେଣ୍ଟ।
ଭୁବନେଶ୍ୱର ଟାଇମ୍ କ'ଣ ରହିଥିଲା?
ଭୁବନେଶ୍ୱର ସକାଳ 5ଟା।
ଆଚ୍ଛା, ଡ୍ରାଇଭର ଯେଉଁ ଆପଣ ରୁହନ୍ତି, କେତେ ଜଣ ଡ୍ରାଇଭର ରୁହନ୍ତି?
ଦୁଇ ଜଣ ଡ୍ରାଇଭର ରୁହନ୍ତି।
ଦୁଇ ଜଣ ଥିଲେ?
ଆଜ୍ଞା, ଦୁଇ ଜଣ ଥିଲେ। ଜଣେ ସିଟ୍ରେ ଶୋଇଥିଲା, ଆଉ ଜଣେ ଡ୍ରାଇଭର।
ଆଚ୍ଛା, ଇଏ ଯେଉଁ ଘଟଣା ଘଟିଲା ସେତେବେଳେ ଆପଣ ତାକୁ ଉଠେଇଲେ ନା ଆପଣ କୁଆଡ଼େ ପଳେଇଲେ ସେଠୁ?
ନାଇଁ, ମୁଁ ତ ଥିଲି ନା ଗାଡ଼ିରେ। ମୁଁ ଆରମ୍ଭରୁ ଶେଷ ଯାଏଁ ଗାଡ଼ିରେ ମୁଁ ପ୍ରେଜେଣ୍ଟ ଅଛି। ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ମୁଁ ଗଲି। ମୁଁ ବି ହଠାତ୍ କିନା ଜାଣିପାରିଲିନି କ'ଣ ହେଲା। ସଗେ ଡାଇରେକ୍ଟ ଆସିକି ଗାଡ଼ିଟା ବାଡ଼େଇଲା ନା। ତାପରେ ସଗେ ହେଲେ ଆମ ଡ୍ରାଇଭର ସାଙ୍ଗେ ଦେହ ମୁଣ୍ଡ ତାର ବ୍ଲଡ଼ ହେଇଛି। ମୁଁ କହିଲି କ'ଣ କରିବି? ସେତେବେଳକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ ପ୍ୟାସେଞ୍ଜରକୁ ଫାଷ୍ଟ ବାହାର କରିଦେଇକି ଆମ୍ବୁଲାନ୍ସକୁ ଫୋନ୍ କଲି।
ପାସେଞ୍ଜର ମାନେ ସବୁ ଶୋଇଥିଲେ ନା ସବୁ ଚେତା ଥିଲେ?
ନାଇଁ, ଆମ ପ୍ୟାସେଞ୍ଜର ସବୁ ଶୋଇନଥିଲେ। ଆମେ ଅଢ଼ ବାରେ ଖାଇକି ଆସିଲୁ ନା, ରିସେଣ୍ଟ ବାହାରିକି ଆସିଛୁ, ଅଧଘଣ୍ଟେ ବି ହେଇନି। ଆମ ପ୍ୟାସେଞ୍ଜର ସବୁ ଠିକ୍ରେ ଥିଲେ।
ଥିଲେ।
ସେଥିପାଇଁ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା ପରେ ଆମେ କହିପାରିବା ଯେ ଟୋଟାଲ ପାସେଞ୍ଜର ଆପଣଙ୍କର ଗାଡ଼ି
ଆମର 24 ଥିଲେ।
ସିଟ୍ ପୁରା
ନା, ପ୍ୟାକ୍ ହେଇନଥିଲା, ପଛଆଡ଼େ ସିଟ୍ ଖାଲି ଥିଲା। ଡ୍ରାଇଭର ତ ଏମିତି କିଛି ହେଇନି। ଡ୍ରାଇଭର ତ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ମେଡ଼ିକାଲ ଯାଇଥିଲେ, ବର୍ତ୍ତମାନ ଥାନାକୁ ଆସିଲି। ମାଇନର କେସ୍ ହେଇଛି, ବେଶୀ କିଛି ହେଇନି।